ପରିବା ରେଟ୍ ଯାହା ହେଲାଣି, ସାଧାରଣ ଲୋକ, ଆମ ଭଳିଆ ଗରିବ ଲୋକ ପରିବା କିଣି ଖାଇପାରିବନି। ଏ ଯାହାକୁ ହାତ ମାରିକିରି ଚିପିବ, କିଲୋ 40 ଟଙ୍କା ନହେଲେ 50 ଟଙ୍କା। ଏ ଶଳା କେଇଟା ଟାଉଟରିଆ ବେପାରୀ ଅଛନ୍ତି, ଇଞ୍ଜେକ୍ସନ ଔଷଧ ପାଣି ଛିଞ୍ଚି ଦେଉଛନ୍ତି। ବାସି ମାଲେ ଯେମିତି ସଜ ଛନ ଛନିଆ, ଶଳା ଯେମିତି ବୋପା ବାଡ଼ିରୁ ତୋଳିକିରି ଆଣିଛନ୍ତି। ମୁଁ ଦେଖେ ଆମ ବେଲାରି ହାଟର ଭାଉଟା କ'ଣ ଅଛି।
ପରିବା ନବ ଗୋ ପରିବା, ଇଏ ଦଲଦଲିର ଚଞ୍ଚନିଆ ପରିବା, ଆଳୁ, ଭେଣ୍ଡି, ମୂଳା, କାଙ୍କଣ, ବାଇଗଣ, ଜହ୍ନି। ପରିବା ନବ ଗୋ ପରିବା। ପରିବା ନବ ଗୋ ପରିବା, ଏ ଦଲଦଲିର ଚଞ୍ଚନିଆ ପରିବା।
ରେ ଭାଇ, ପରିବା ବାଲି ଯେମିତି ଛନ ଛନିଆ ହେଇଛି, ତା ପରିବା ସେମିତି ଛନ ଛନିଆ ହେଇଥିବ। ସେଟା ପରିବା ବାଲି ଭଳିଆ ଦେଖାଯାଉନି। ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି। ଏ ଶଳା ଇଂଲିଶ ଜାଣିନି ନା କ'ଣ ବେ? ନା ମୋର ଭୁଲ ହଉଛି ବେ? ଏଇ ପରିବା ବାଲି, ଏକ୍ସକ୍ୟୁଜ ମି, ଟିକେ ଆଇଲ।
କଣ ବାବୁ, ପରିବା ନେବେ କି?
ଆସ। ଶୁଣ, ନେବି ଯେ ହାତ ମାରିକିରି ଚିପିବି।
ଚିପିବ କାହିଁକି ବାବୁ?
ହାତ ମାରିକିରି ଚିପିବି।
ପରିବାକୁ?
ହଁ, ଯଦି ଦବିଯିବ ନେବିନି, ଆଉ ଯଦି ଟାଇଟ୍ ଲାଗିବ ତାହେଲେ ନେବି।
ହେଇଟି ବାବୁ।
ଓଲ।
ଏ ଦଲଦଲିର ଚଞ୍ଚନିଆ ପରିବା ଖାଇନା ବୋଲି ତମେ ସେମିତି କହୁଛ ନା?
ନା ମ।
ଇଏ ଦଲଦଲିର ଚଞ୍ଚନିଆ ପରିବା ଥରେ ଯିଏ ଖାଇଛି, ରୋଗୀ ବି ବିଛଣାରୁ ଉଠିକି ଧାଇଁଛି।
ହଁ, ହଁ,
କୋତରା ବୁଢା ବି ଟୋକା ପାଲଟି ଯାଇଛି।
ଆଉ ତାହେଲେ ଡାକ୍ତରଖାନା କାହିଁ ଯିବେ? ତୋରି ପରିବା ଖାଇକିରି ମାନେ ରୋଗମୁକ୍ତ ହେବେ ଆଉ କ'ଣ। ଆଚ୍ଛା, ଟାଇଫଏଡ ଭଲ ହେଇଯିବ?
ହଁ, ସବୁ ଭଲ ହେଇଯିବ।
ମ୍ୟାଲେରିଆ?
ପରୀକ୍ଷା କରି ଦେଖ ମ, ଟାଇଫଏଡ ମ୍ୟାଲେରିଆ।
କ'ଣ ଏମିତି ପରିବା ଆଣିଛୁ?
ଧର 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 ଧର,
ହଉ ହଉ, ଆଉ ଧର ନା ଧର।
ରଖ।
ହଁ,
କଣ ଦେବି ବାବୁ?
ର, ମୁଁ ଆଗ ଦେଖେ କ'ଣ ଦେବି।
ଦେଖିବ କି?
ଆଲୋ, ଏଇଟା କ'ଣ ଲୋ?
ଏଇଟା ଲାଉ।
ଲାଉ? ମୋର ଚର୍ବି ନାହିଁ, ବୁଝିଲୁ କି? ଏଇଟା ଏଡ଼େ ବଡ଼ ନାଉ ତମ ପିଢ଼ାରେ ହେଇଥିଲା ନା କୋଉଠୁ ଆଣିଛୁ?
ହଁ, ମୋରି ପିଢ଼ାରେ ହେଇଥିଲା ନାଉ, କଷି ନାଉ।
ହଉ ହଉ, ଆଉ କ'ଣ ରଖିଛୁ ଦେଖେ।
ହଁ, ଭଣ୍ଡା,
ଭଣ୍ଡା ଏଇଟା ଆନ୍ଧ୍ରାରୁ ଆଣିଛୁ?
ଛୋଟ ଛୋଟିଆ ଦେଶୀ ଭଣ୍ଡା, ଖଡ଼ ଖଡ଼ ହଉଛି।
ଏ ରବେ, ଖଡ଼ ଖଡ଼ ହଉଛି। ଆଉ ପାଚିଗଲାଣି, ତା ଭିତରେ ଅବସ୍ଥା ନାହିଁ।
ଆଉ ପାଚିଲା ଅମୃତଭଣ୍ଡା ଭଲ।
ନା ନା, ପାଚିଲା ଖାଇଲେ ଡାଇବେଟିସ୍ ବଢ଼ିବ, ରଖ। ହେଲେ ଏଇଟା କ'ଣ ଲୋ?
ଏଇଟା ମୂଳା ବାବୁ।
ଏମିତି ମୂଳା ମୋ ଜୀବନରେ ମୁଁ ଦେଖିନି। ଶୁଣୁ, ମୋ ପାଖରେ ଗୋଟାଏ ଅଛି।
ଅଛି।
ଅଧିକ ତରକାରୀରେ ପଡ଼ିଲେ ମାନେ ତୁ ଗୋଟେ ବିଶ୍ୱାସ କରିବୁନି, ପରିବା ବାଲି ବନ୍ଧୁବାନ୍ଧବ ଘର ଯାଇହେବନି।
ପରିବା ବାଲି ଡାକୁଛ କଣ? ଏ ଥଲଥଲି।
ଆଉ ମୁଁ କ'ଣ ଜାଣିଛି ତ ନା କ'ଣ? ଥଲଥଲି କିଏ ବାପା ଦେଇଥିଲେ?
ହଁ, ଆମ ବାପା ଦଉ କି ମୋ ବୋଉ ଦଉ।
ଆଉ ଛାଡ଼, ବନ୍ଧୁବାନ୍ଧବ ଘର ଯାଇହେବନି।
ହଁ,
ଏମିତି ମାନେ ବାୟୁ ଯିବ, ମାନେ ତମ ପ୍ରେଷ୍ଟିଜ ଲିକ୍ ହେଇଯିବ, ବୁଝିଲ କି? ଆଉ ତାପରେ ଅଧିକ ତରକାରୀରେ ପଡ଼ିଲେ ଏଗୁଡ଼ା ସବୁ ମାନେ ଖାଇ ହେବନି।
ନିଅ ଗୋ ବାବୁ, ରାନ୍ଧିକି ଖାଇବ।
ନା ନା, ତୁମେ ରଖ, ତୁମେ ରଖ।
ଦିଅ।
ହଉ, ଆଉ କିସ ଆଣିଛୁ କ'ଣ? ଆଉ ଆଚ୍ଛା, ବାଇଗଣ ରଖିଛୁ ନା?
ହଁ ବାବୁ, ବାଇଗଣ ରଖିଛି।
ହୁଁ, ଗୋଲ ଗୋଲିଆ ନା ଲମ୍ବା?
ହେଇଟି ବାବୁ, ଗୋଲିଆ ବାଇଗଣ ଅଛି, ଲମ୍ବା ବାଇଗଣ ବି ଅଛି।
ହଁ, ନା ଆମେ କୋଉଠି ରଖିଛୁ?
ଏଇଠି ତମେ ଦେଖାଯାଉନି ନା କଣ? ତମର କୋଉ ବାଇଗଣ ଦରକାର ନଉନା?
ମୋର ଲମ୍ବା ଦରକାର ନାହିଁ, ଲମ୍ବା ଗୋଲ କାଇଁ, ଭେଲୁଆ ବାଇଗଣ ଦରକାର, ଏଇଟା ଲମ୍ବା।
ହେଇଟି ଲମ୍ବା, ହେଇଟି ଗୋଲ। ହଁ
ଆଉ ଦେଖି କେମିତିଆ ପରିସ୍ଥିତି।
ହଁ ହଁ ବାବୁ, ବାଇଗଣ ରଖ, ବାଇଗଣ ରଖ। ବାଇଗଣ ତ ନବ ନବ, ସେମିତି ବାଇଗଣଟାକୁ ଧରିକି ଚିପୁଛ କଣ? ଦାଗ ପଡ଼ିଗଲେ ଆକୁ ଆଉ କିଏ ନବ?
ନା ଲୋ, ନୁତୁ ନୁତୁ ବାଉଛି ମାନେ କୋଉଠି ଗାଡ଼ି ମାଡ଼ ଖାଇଛି। ଅନେଇଲୁ, ଯଦି କଇଁଠା ପଡ଼ିଲା ତରକାରୀର ଟେଷ୍ଟ ଆଉ ରହିବନି, ତାକୁ ରଖ।
ହେଇଟି ବାବୁ, ଏ ଦଲଦଲିର ଚଞ୍ଚନିଆ ପରିବା ଖାଇନା ବୋଲି ତମେ ସେମିତି କହୁଛ ନା?
ହଁ ହଁ, କେନ୍ଦୁଝର ମାଲ
ପୁରା କେନ୍ଦୁଝର ମାଲ, ଲହୁଣୀ ଭଳିଆ ପୁରା ନସ ନସିଆ, ଏକା ବାମ୍ଫେକେ ସିଝିବ ବାବୁ।
ଆଉ ହଁ, କେନ୍ଦୁଝର ମାଲ ମୁଁ ଖାଇନି।
ଦେବି? ଖାଇଛ?
କେନ୍ଦୁଝର ମାଲ ଲୁହା ଭଳିଆ।
ଲୁହା ଭଳିଆ ଟାଣ।
ଆଉ ଛାଡ଼ ସେ କଥା, ତୁ ନାଳୁଆ ପରିବା କ'ଣ ରଖିଛୁ କଣ?
ଇଏ ମା,
କ'ଣ ଚମକିଲୁ କ'ଣ ଲୋ?
ମୋ ବେପାର କଲା ଦିନଠାରୁ କି ଏମିତିକା ପରିବା ନା ଆସୁନି, ମୁଁ ଲାଳୁଆ ପରିବା
ହେ, ତୁ କି ପରିବା ବାଲି? ନାଳୁଆ ପରିବା କ'ଣ ତୁ ଜାଣିନୁ? ଆଲୋ, ଯୋଉ ପରିବାରୁ ନାଳ ଉଠେ ତାକୁ ନାଳୁଆ ପରିବା କହନ୍ତି।
ନା ମ।
ଯଥା ଲମ୍ବା ଭେଣ୍ଡି, ମତେ ଅନଉନୁ ଏଇଠି ମୁଣ୍ଡା ସାରୁ, ଲମ୍ବା ଲମ୍ବା ପୋଇ ରଖିଛୁ। ତୁ ହସୁଛୁ ଲୋ?
ହେଇଟି ବାବୁ, ଲମ୍ବା ଭେଣ୍ଡି, ମୁଣ୍ଡା ସାରୁ, ଲମ୍ବା ପୋଇ ସବୁ ରଖିଛି ବାବୁ।
ଓ ହଁ ହଁ ହଁ,
କଣ ଦରକାର କୁହ?
ରେଟ୍ କ'ଣ ନେଉଛୁ କଣ?
ରେଟ୍?
ହଁ ହଁ,
ପୋଇ କିଲୋ 10, ସାରୁ କିଲୋ 20, ଭେଣ୍ଡି କିଲୋ 30।
ନା ଛାଡ଼ ଛାଡ଼େ, ତୁ ସେ କଥା ଛାଡ଼େ। ସେ ଲମ୍ବା ବାଇଗଣ ଆଉ ଗୋଟାଏ ଭେଲୁଆ ବାଇଗଣ ଦେ।
ଲମ୍ବା ବାଇଗଣ ଗୋଟେ ବେଲୁଆ ବାଇଗଣ ନଉନା, ମୁଁ ମନା କରୁଛି କି? ନିଅ ନିଅ।
ଦେ, ତୋ ପାଖରେ ତ ଦିଟା ଅଛି, କିଲେ ହବ ନା ଲୋ?
ହେଇଟି ବାବୁ, ଅନେକ ଦିନରୁ ବେପାର।
ହଁ।
ଏ ଦିଟା ଭେଲୁଆ ବାଇଗଣ ଯଦି କେଜିକୁ ପରେ ନ ହବ, ତାହେଲେ ତମେ ମତେ କହିବ। ଆସ।
ତୁ କଣ ଆଗରୁ ମାପିଥିଲୁ ନା କଣ?
ହଁ, ମୁଁ ସେମିତି ମାପରେ।
ଦଣ୍ଡି ପାଲ କାଇଁ?
ମାପରେ।
ମାପରେ ପୁରେଇବୁ?
ହଁ, ଆସ।
ହଉ ପୁରା, ଆଉ ପୁରା।
ଆଉ ଗୋଟେ ଗୋଲିଆ ବାଇଗଣ।
ଗୋଲିଆ ନୁହଁ, ଏଇଟା ଭେଲୁଆ, ଗୋଲିଆ ନୁହଁ।
30 ଟଙ୍କା ଦିଅ ବାବୁ।
30 ଟଙ୍କା କଣ ବେ? ରହ, ମୁଁ ଚେନ୍ ଦିଏ। ଶଳା ଛେଳି ଫେଳି ଖାଇଯିବେ, ପୁଣି ମୋ ପଇସା ବର୍ବାଦ ହେଇଯିବ।
ଆଉ କିଛି ପରିବା ନବନି?
ନା ନା, ଇଏ ଥାଉ ମୋର।
ଖାଲି ବାଇଗଣ ନବାକୁ ଆଇଥିଲ?
କେତେ ଟଙ୍କା କହିଲୁ କହନି?
30 ଟଙ୍କା ମ।
50 ଟଙ୍କା ଧ ନେ।
ହେଡି ବାବୁ।
ହଁ।
ସକାଳୁ ବେପାର ଆଇଲିଣି ଯେ ଏପର୍ଯ୍ୟନ୍ତ ବହି ନେଇନି।
ହଁ।
ଆଉ 20 ଟଙ୍କା କେମିତି ଫେରେଇବି ମୁଁ?
ଏଇଟା ପାଗିଳିଟା। ଆଉ ତୋ ପାଖରେ ରହିବା ଯାହା, ମୋ ପାଖରେ ରହିବା ସେଇଆ। କଥାଟା କଣ ବୁଝୁଛୁ ନା?
ବୁଝିଲି।
ଆର ପାଳି ହାଟକୁ ଆଇଲେ ପୁଣି ନମ୍ବା ବାଇଗଣ, ଭେଲୁଆ ବାଇଗଣ ଦେଇଦେବୁ, ସୁଝିଯିବ ଆଉ କଣ।
ସତରେ ବାବୁ, ତମେ କେତେ ଭଲ।
ଶଳା କଣ କଲା ବେ? ମତେ ଯେମିତି ରାଷ୍ଟ୍ରପତି ପୁରସ୍କାର ଦେଲା ଭଳିଆ ଲାଗିଲା।
ଏ ବାବୁ।
ଓଲ।
ଟିକେ ଟେକିଲ।
ଟେକିବି? ମୋର ଗଳି ପଇଲା ନା କଣ ବେ?
ଟେକ ଟେକ।
ମୋର ବେଲ୍ଟ ନାହିଁ ତ ଟିକେ ଆଗରୁ ଏଇଭଳିଆ ଶରୀର ମୋର।
ଏ ବାବୁ।
କଣ କହନି?
ପ୍ୟାଣ୍ଟ କଣ ଟେକୁଛ ମ?
ଆଉ କଣ ଟେକି?
ପରିବା ପାଚା ଟେକ।
ଓହୋ ହୋ।
ଆସ।
ମୁଁ କହିଲି ପ୍ୟାଣ୍ଟ ଟେକିବା କଥା କହିଲି।
ପ୍ୟାଣ୍ଟ ଟେକିବା କଥା କାହିଁ, ପରିବା ପାଚା ଟେକ।
ହଉ ଧର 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 ନା, ଭଲ ଲାଗେ, ଧରୁନା।
ବାବୁ। ବାବୁ।
ପରିବା ପାଚା ବଢିଆ, ଧର।
ଓହୋ।
ଏ ଧରୁନା।
ମୋ ମୁଣ୍ଡ କଣ?
ଧରୁ।
ହଇରେ ବାଡି ପଛା ଜଗଣିଖିଆ ରହିଜଣା ଧରମ ଛଡା, ତତେ ତ ମୁଁ ଆକୁ ଟେକିବା କଥା କହିଲି, ତୁ କଣ ମୋ ଇଜ୍ଜତରେ ହାତ ମାରିଦେଲୁ? ଆଜି ଯଦି ତତେ ମୁଁ
ତ ଏମିତି କାହିଁ ହଉଛୁ କହନି? ତୁ ପଡ଼ିଥାନ୍ତୁ, ତୋ ପରିବା ପାଚିଆ ପଡ଼ିଥାନ୍ତା, ମୁଁ ଟେକିକିରି ତୋ ଅଣ୍ଟାରେ ଥୋଇଦେଲି। କଣଟା ମହାଭାରତ ଅସୁବିଧା?
ଜମା ନୁହଁ।
କଣ?
ତୁ ଜାଣି ଜାଣିକି ମୋ ଇଜ୍ଜତରେ ହାତ ମାରିଛୁ।
ଆଉ ଇଜ୍ଜତ ଦେଖେଇଲା ମତେ।
ଏତେ ଦିନ ହେଲାଣି ବେପାର କଲିଣି, କୋଉ ଟୋକା ମତେ ଆଖି ଉଠେଇକି ଅନେଇ ନାହାନ୍ତି।
ହଁ। ଆଉ
ଇଏ ବାଡି ପଛା ଆଜି ମୋ ଇଜ୍ଜତରେ ହାତ ମାରିଦେଲା।
କାଇଁ ଗୋଟେ ଏମିତି ହଉଛୁ କହନି? ଅନେଇଲୁ, ତୁ ସ୍କୁଲକୁ ଯାଇନୁ କିଲୋ?
ଆଁ?
ମାଷ୍ଟର ଯେମିତି ପାଠ ପଢାନ୍ତିନି, 2 କେ 2, 2 ଦୁଣେ 4, ତୁ ଗୋଟେ ଶିଖିଛୁ।
ହଁ।
ଆଉ ବାଡ଼ି ବସା ଯୋଗଣିଖିଆ ଆଣ୍ଠୁକୁରା କୁଳୁବୁଡ଼ା ପୁତୁଖିଆ ରହିଜଳା ଗୋଟେ ଚଲେଇଛୁ ଲୀଳା। ଆଉ ହୁଁ ଶୁଣୁ।
ହୁଁ।
ଆଉ ଏମିତି କାଇଁ ହଉଛୁ କହନି? ନିରୋଳା ଟିକେ କଥା ବା।
ଓଇ।
ହାଟ ଲୋକ ସିଆଡ଼େ ଅଛନ୍ତି, ତୁ ଆସୁନୁ ଯିବା ଇଆଡ଼େ।
ଯାହା କହିବା କଥା ଏଇଠି କହୁନୁ।
ନା, ତୁ ଆସୁନୁ, ସିଆଡ଼େ ଯିବା।
ନା, ଏଇଠି କହୁନୁ।
ଆଚ୍ଛା, ତୋର କୋଉ ପ୍ରଦେଶରେ ହାତ ବାଜିଲେ ଦୋଷ ଲାଗିବନି କହନି?
ଓଇ।
ଓ।
ତେତେ କାହିଁ କହିବି?
ତୁ ଘଷିଲା ବେଳେ ମୋର କଣ ହେଇଯାଉଛି ଜାଣିଛୁ?
ତେତେ କାହିଁ କହିବି ମୁଁ?
କଣ କହ।
ତୁ କଣ ମୋ ଘଇତା?
ଶଳା କଣ କହିଲା ବି? ଏମିତି ଗାଁରେ ରଜରେ ବୁଲନ୍ତି, ମତେ ସେଇଭଳିଆ ଲାଗିଲା। ଏକ୍ସକ୍ୟୁଜ ମି।
ଆଁ?
ନା ନା, ସରି, ଆଉ ଥରେ କହିଲୁ ସେଟା କଣ?
ଆଉଥରେ କାହିଁ କହିବି ମ? ତୁ କଣ ମୋ ଘଇତା ନା କଣ?
ଅନେଇଲୁ, ପରିବା କଟା ଛୁରୀ ରଖିଛୁ? ଦେଲୁ, ମୋ କିଡନୀ ବିକିଦେବି ତୋ ପାଇଁ।
ଆଜି ଯଦି ତତେ ମୁଁ ଓଇ, ମୋ ଲାଉ ରଖ, ଲାଉ ରଖ। ନହେଲେ ଆହୁରି 50 ଟଙ୍କା ଦବୁ, ରଖ।
ଭଣ୍ଡା ପକା। ମୁଁ କ୍ରିକେଟ ଜାଣିଛି, ଭଣ୍ଡା ପକା।
ରଖେ।
ପକା ପକା।
ରଖେ।
ନ ରଖିଲେ କଣ କରିବୁ?
ନଷ୍ଟ ହେଇଯିବ, ଆଉ ବେପାର ହବନି, ରଖେ।
କଣ କରିବୁ?
ରଖେ, 50 ଟଙ୍କା ଲସ୍ କରିବି, ରଖେ।
କଣ କରିବୁ?
ହେଇଠି ଅନେଇଲୁ, ମାରିକି ତ ଗାଲକୁ ମୁଁ ଫଟେଇ ଦେବି, ଚିହ୍ନିଛୁ ମତେ?
ତୁ ମୋ ଗାଲକୁ ଫଟେଇ ଦେଲେ ମୁଁ କଣ କରିବି ଜାଣିଛୁ?
କଣଟା କରିବୁ ବେ?
ସେଇ ଫଟା ଗାଲରେ ମୁଁ ତୋତେ ଗୋଟେ କିସ୍ ଦେବି।
କିସ୍ ଦବୁ?
ହଁ।
ମତେ?
ଏସ୍।
ହଉ, ମୁଁ ଏଠି ଆଖି ବନ୍ଦ କରି ଠିଆ ହଉଛି, ତୁ କେମିତି କିସ୍ ଦବୁ ଦେଇକି ଦେଖା ମ।
ମାରିନେଲେ ମହାଭାରତରେ ଚାହିଁଥିଲେ ଚଳକା।
ମଉସା, କଣ କଲ ତମେ? ଦେଖ ଏବେ ଖଇନି ଲାଗିଥିବ ତୋ ଗାଲରେ। ମତେ ମାଡ଼ ଖୁଆଇକିରି ମୋ ଚାନ୍ସକୁ ନେଇଗଲ ମଉସା।
କଣ ଚାନ୍ସ ମାରିନେଲି?
ଆଉ କଣ?
କଣ ଚାନ୍ସ ମାରିନେଲି?
ମାରିନେଲ ନା?
ସରକାର ବୃଦ୍ଧମାନଙ୍କୁ ପେନସନ ଦେଲେଣି।
ସରକାର କଣ କହିଛନ୍ତି ଲେଡିଜ କି?
ଆରେ ବାବା, କହି ସାରେ ଟିକେ ରହ।
ହଁ।
ତୀର୍ଥ ଗାଡିରେ ବୁଲେଇଲେଣି।
ହଁ।
ମୁଁ ଏମିତି କଣ ଚାନ୍ସ ମାରିନେଲି?
ହଁ?
ଟେଷ୍ଟ।
ଟେଷ୍ଟ ସେ କଣ ତନ୍ଦୁରୀ ଚିକେନ?
ତା ମାନେ ଶୁକୁଟା ସେଣ୍ଟରା ଡେମ୍ବାରିଆ ଖଇନି ଖିଆ ବୁଢା ପୁଣି ମୋ ଗାଲରେ କିସ୍?
ସେମିତି କଣ କଥା
ଏ ମଉସା ତ ଏତେ ହିଷ୍ଟ୍ରି ହେଇଗଲାଣି।
ନାଇଁ।
ରୁହରେ ଚନ୍ଦ୍ରବାଡ଼ିଆ ଯାକ।
କଣ କରିବି କହ?
ତମ ଦି ଜଣ ଯାକ ନାଁ ଯଦି ଆଜି ଥାନାରେ ଯାଇକି ମୁଁ କେସ୍ ନ ଦେଇଛି, ତା ନହେଲେ ମୋ ନାଁ ପରିବା ବାଲି ଥଲଥଲି ନୁହଁ।
ସିଏ ତ କିସ୍ ଦେଲା ମତେ। ଏ ଥଲଥଲି।
ନା, ଆଜିଠାରୁ ଏ ପରିବା ବେପାର ମୁଁ କରିବିନି।
ମଦ ବେପାର କରୁନୁ, ବଢିଆ ସେଲ୍ ହବ, ପାଉଛି ମଦ।
ତୁ କରୁନୁ।
ହଁ, ସାଙ୍ଗ ହେଇ କରିବା ଚାଲୁନୁ।
ଏ ଥଲଥଲି ପେ।
ପେ, ଆବେ ପେ କଣ ବି?
ମଉସା ଖୁସି ହେଇଯାଇଛି, ଚୁଚୁମି ଦେଇଛି ଆଉ ମାରିବ ନା।
ମାଙ୍କଡ଼।
ତୁ ଦେବ ମାରିଲେ ବି ମୋ ମନ ଭାରି ଖୁସି।
ଥଲଥଲି ଥଲଥଲି।
ତତେ ମୁଁ ଖାଇବି।
ଏ ଥଲଥଲି। ମାଲୋ ମା, ତୁ ଆମ ଏରିଆର ଅଧିଷ୍ଠାତ୍ରୀ ଦେବୀ ମା, ଡାକିଲେ ଉତ୍ତର ଦଉଲ ମା। ସେଇଦିନଠୁ ପରିବାବାଲି ଥଲଥଲି ଯାଇଛି ଯେ ମୁଁ ତାକୁ ଖୋଜି ଖୋଜି ମୋ ଚପଲରୁ ନୀଳ ଉଠିଗଲାଣି ଲୋ ମା। ସେ ଦେଇଥିବା ଭେଲୁଆ ବାଇଗଣରୁ ଗୋଟିଏର ଭୁଣ୍ଡି ଷ୍ଟ୍ରଙ୍ଗ ଅଛି ମା, ଆଉ ଗୋଟେ ଶୁଖିକିରି କଳା କାଠ ପଡ଼ିଗଲାଣି ମା। ମା, ମତେ ଦୟା କର ମା, ମୁଁ ତତେ 40ଟା ବୋଦା ଦେବି, 20ଟା ଖାଇବୁ, 20ଟା ଫ୍ରିଜ୍ ଭିତରେ ରଖିବୁ ମା। ତ ମନ ଯେତେବେଳେ ହବ ଗୋଟେ ଲେଖା ମୋଡ଼ିକିରି ଖାଇବୁ ମା। ମା ଲୋ ମା କୁତାମ ଚଣ୍ଡୀ, ଦୟା କର ଲୋ ମା।
ମା ଲୋ ମା, ପାଠ ଦି ଅକ୍ଷର ପଢି ବଞ୍ଚିବା ପାଇଁ ପରିବା ବେପାର କରୁଥିଲି। ଏ ବାତ୍ରା ଛତରାଣ୍ଡ କଥା ସହି ନପାରି ସେ ବେପାରକୁ ମୁଁ ବନ୍ଦ କରିଦେଲି। ମା ଲୋ ମା, ଏବେ ଗୋଟେ ପ୍ରେସରେ କାମ କରୁଛି ନୂଆ ସାମ୍ବାଦିକ ହିସାବରେ। ମା ଲୋ ମା, ମତେ ଯେମିତି ହେଲେ ରାତାରାତି ଗୋଟେ ରେପ୍ କେସ୍ ଜୁଟେଇ ଦେ। ସେଇ ଖବରକୁ ମୁଁ ଖବରକାଗଜରେ ଛାପି ଯେମିତି ହେଲେ ରାତାରାତି ମୁଁ ହାଇଲାଇଟ୍ ସାମ୍ବାଦିକ ପାଲଟି ଯାଏ ଲୋ ମା। ମୁଁ ତୋ ପାଖରେ 108 ନଡ଼ିଆ ବାଡ଼େଇବି ଲୋ ମା, 108 ନଡ଼ିଆ ବାଡ଼େଇବି।
ମା ଲୋ ମା କୁତାମ ଚଣ୍ଡୀ, ତୁ ମୋ ଡାକ ଶୁଣିଛୁ ଲୋ ମା। ମା, ତତେ ମୁଁ 40ଟା ଦେଶୀ କୁକୁଡ଼ା ଦେବି ମା, ତୋ ମନ ଇଚ୍ଛା ପରସହ ମୋଡ଼ିକିରି ଖାଇବୁ ଲୋ ମା। ମୋ ଥଲଥଲିକି ଭେଟ କରେଇଦେଲୁ ଲୋ ମା। ମା ଲୋ ମା କୁତାମ ଚଣ୍ଡୀ ମା।
ମା, ଏଠି ମୋ ନାଁ କିଏ ଧଇଲା ଥଲଥଲି?
ହମ୍ ପ୍ରେମ କୁମାର ଦିବାନା, ତୁମାର ଭେଲୁଆ ବାଇଗଣ ପାଇ ହେଇଛି ମୋ ମସ୍ତାନା।
ଆରେ ବାহ, ତମେ ମୋ ଠିକ କାମରେ ଆସିଲ।
ଆସି ମାନେ ତମ ପାଇଁ ଅନିଲ କୁତବ ମିନାର ଉପାଡ଼ି ଦେବି, ତାଜମହଲ ଗଢ଼ିଦେବି, ହିମାଳୟ ବି ଚଢ଼ିଯିବି।
ଏ ପ୍ରେମ କୁମାର ଦିୱାନା, ତମର କିଛି ଓପାଡ଼ିବା, ଚଢ଼ିବା, ଗଢ଼ିବା କି ଦରକାର ନାହିଁ ମ।
ଆଉ କ'ଣ?
ତମେ ଖାଲି ଥରୁଟିଏ ମତେ ରେପ୍ କରିବ।
ବାଇଗଣ ଧ ଖରା ଦିନ ପୋଡ଼ିକିରି ପଖାଳ ଖାଇବୁ ପଳା।
କି ଡକା ହେଇଛ ମ? ମୁଁ ତମକୁ ମତେ ରେପ୍ କରିବା କଥା କହୁଛି, ସେ ମତେ ବାଇଗଣ ପୋଡ଼ି ଖାଇବା କଥା।
ନା ନା, ତୁ ଗଲୁ ତ ବାଟରେ ଗଲୁ ଯା।
ଏ ପ୍ରେମା, ଆଇଲ ଟିକେ।
ହଁ। ନା ନା, କାଇଁ ଡାକୁଛୁ କଣ କହ କଣ?
ଏ ପ୍ରେମା, ରେପ୍ କରିବନି?
ହଁ। ନା ନା।
ଏ ପ୍ରେମା, ମୁଁ ତମ ହାତ ଧରୁଛି ପ୍ରେମା।
ମୁଁ ଭୁଲି କେତେ ହିଷ୍ଟ୍ରି ଆଇଗଲାଣି କିଲୋ।
ଯାହା ହଉ ପଛେ, ମୁଁ ତମ ଗୋଡ଼ ତଳେ ପଡ଼ିଯାଉଛି ପ୍ରେମା।
ଟାଣିକି ଧରୁ। ନା।
ମନା କରନି ପ୍ରେମା।
ଏ ନା।
ଥରୁଟିଏ ଖାଲି ତମେ ମତେ ରେପ୍ କର ପ୍ରେମା।
ଏ ନା।
ସେଇ ଖବରକୁ ମୁଁ ଖବର କାଗଜରେ ଛାପି ଯେମିତି ହେଲେ ମୁଁ ରାତାରାତି ହାଇଲାଇଟ୍ ଟିକେ ସାମ୍ବାଦିକ ପାଲଟି ଯିବି।
ନା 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 ନା। ଖବର କାଗଜ
ଏ ପ୍ରେମା, ମନା କରନି ପ୍ରେମା, ଥରୁଟିଏ ମତେ।
ଭଗବାନ, କୁଷ୍ଠରୋଗୀ ପଇସା ପାଇଁ ଏମିତି ଡହଳ ବିକଳ ହବନି। କେତେ ନେହୁରା ହଉଛି, ହାତ ଯୋଡ଼ିଛି, ତୋ ବାଟରେ ଗଲୁ ଯା।
ଏ ପ୍ରେମା, ତମେ କଣ କେବେ ଯାତ୍ରା କି ସିନେମା ଦେଖିନ?
ପୁଣି କାଇଁ ଡାକୁଛୁ? ଶୁଣ, ମୁଁ ସିନେମା ଦେଖେଇ ଯେ ରାତିରେ ଶୋଇଲା ବେଳେ ଦେଖେଇ।
ଶୋଇଲା ବେଳେ ଦେଖ?
ହଁ।
କାହିଁକି?
କିନ୍ତୁ ଯାତ୍ରା ଦେଖେଇ ଟିକେ ଜିଅନ୍ତା ଆକ୍ଟିଂ ତ।
କାଇଁ, ମଲା ଦେଖିଲନି?
ହଁ, ମଲା କ'ଣ ଦେଖିବି? ଦୈତାରୀ ପଣ୍ଡା ଜାଣିଛୁ?
ହୁଁ।
ଆବେ ହେ ବାବୁ, ହାରାମ ଯଦି ଟୋକିଟାକୁ ବ୍ରଏଲର କୁକୁଡ଼ା ଭଳିଆ ମୁଁ ପିସ୍ ପିସ୍ କରିଦେବି। ଆବେ ହେ ଟୋକି, ଚିହ୍ନିନୁ ମତେ ବେ? ଆଉ ମହେନ୍ଦ୍ର ଦାସ ଭିକୁ ସେଠ, ତାଙ୍କୁ ଚିହ୍ନିଛୁଟି?
ହୁଁ।
ତାଙ୍କ ଘର ପୁରୀ।
ହେଇଥିବ।
କହିଲା ନାଁଟା ତାହେଲେ ମୀନା, ଭଲ ନାଚିଲ, ତୁ ମତେ କଲେଜ ପ୍ରୋଗ୍ରାମରେ ଖୁମ୍ପିଥିଲୁ, ମୁଁ ତତେ ପୋଖରୀ କୂଳରେ ଖୁମ୍ପିବି ଭେଇ ଭେଇ ଭେଇ। ଆବେ ହେ ରକା ବାଘ, ଟୋକିଟାକୁ ନେଇ ଆସବେ। ଆଉ ଡାଇଲଗ ମାଷ୍ଟର ନୀରଜ ସ୍ୱାଇଁ ଅନାନି, ସେ ଯେତେବେଳେ ହିରୋଇନ ମାନଙ୍କ ସହିତ ମାନେ ଏମିତି ତାର ଗୋଟେ ସିନ୍ ଚାଲିଥିବ, ସେ ହିରୋଇନ ସେ ଭଏସରେ ମୁତି ପକାନ୍ତି। ମୁତିଆ କଥା ଛାଡ଼, ଗୋଟେ ହିରୋଇନ ଝାଡ଼ା ବସି ପକେଇଲା।
ତମେ ଦେଖିଥିଲ?
ଆମେ ଆଗରେ ଟିକେଟ କରି ବଇଥିଲୁ, ବୁଝିଲୁ କି? ଅମ୍ମା, ରୋଟି ଦେ, ଟୋକିଟାକୁ ମୁଁ ମଟନ କାଟିଲା ଭଳିଆ ପିସ୍ ପିସ୍ କରି କାଟିଦେବି ବେ। ହେ ହରମ ଯଦି ଚିହ୍ନିଛୁ ମତେ ବେ? ସେପଟେ ଜଣେ ବଇଥିବ ଗୋଟେ ଏଡ଼େ ବଡ଼ ଯନ୍ତ୍ର ଧରିକିରି, ଦୁଇଟା କାଠି ଧରିକି ସେ ବାଡ଼ଉଥିବ, ଆମେ ସେଠି ବଇଥିବୁ, ତାକୁ ଦେଖିବୁ ନା ଆକୁ ଦେଖିବୁ? ଆଉ ଗୋଟେ ଆର୍ଟିଷ୍ଟ ଏ ଯେଉଁ ରଞ୍ଜିତ ନଣ୍ଡା।
ଓହୋ।
ସେ ଆଗରୁ ବାକାଡ଼ି ଲେମନ ମାରୁଥିଲା, ବୁଝିଲୁ କି?
ହୁଁ।
ଏବେ ହେଉଛି ହାଣ୍ଡିଆ ପିଉଛି।
ହାଣ୍ଡିଆ।
ମୋ ଛୁଆଟା ବେଳଠୁ ଦେଖୁଛି ସେ ନଣ୍ଡା, ବୁଝିଲୁ କି? ତାର ଗୋଟେ ଥିଲା କ'ଣ ନା ସାନ୍ତାଳୀ ଭିଲିଆନ ଗୋଟେ ଥିଲା, ସାନ୍ତାଳୀ ଯେଉଁ ହାଣ୍ଡିଆ ପିଇକିରି ସେ କରେ, କେମିତି କରେ ଜାଣି?
କିନି?
ଲେନ୍ଥର କେତେ ପୁ, ଲେନ୍ଥର କେତେ ପୁ, ଆର୍ଥ କ'ଣ କହନି? ହେ ଟୋକି, ତୁ ଭାରି ସୁନ୍ଦରିଆ ହେଇଛୁ, ତା ତର କେତେ ମୋ ରାତର କେ ପୁରାନି କର କେ ତର କା ତର କେତେ ପୁ ହଳଦୀ କର, ହଳଦୀ କର, ମାନେ ତୁ ହଳଦୀ କଲର ଭଳିଆ ଦେଖାଯାଉଛୁ।
ହଁ।
ଏଥର କଥା ପାପୁ ସେର କେତେ ପୁ, ଗୋଟେ ମ୍ୟୁଜିକ୍ ବାଉଥିବ ସାଡ଼େ, ବୁଝିଲୁ କି? ସେ ଗୋଟେ ଝିଅଟା କହୁଥିବ ତାପରେ ଇଏ କହୁଥିବ ହାଣ୍ଡିଆକୁ ଧରିକିରି, ଆରେ ହାଣ୍ଡିଆ ବାଲି ମୋର କୁସୁନା ବାଲି, ହାଣ୍ଡିଆ ବେଲେ ଉଧାର ଦେଇଥା, ମୋର ଟଙ୍କା ପଇସା କିଛି ନାଇଁ ନୋ, ଦିଲ ଦେଇ କୃଷ୍ଣା ଦେଇଥା। ମୋର ଟଙ୍କା ପଇସା କିଛି ନାଇଁ ନୋ, ଦିଲ ଦେଇ କୃଷ୍ଣା ଦେଇଥା। ଲନ୍ଦ୍ରିକେ ପୁରାନି କର ରଫିଆ କରିଦେବ। ଅନେଇଲୁ, ତାପରେ ସେ ହିରୋଇନ ତଳେ ପଡ଼ି ଯାଇକି ଡାକିବ, ହେ ସୁରପୁରୁ ସୁରପୁରୁ ସୁରପୁର। କିଏ କହିଲୁ? ସୁରେଶ ପଣ୍ଡା, ମତେ ବଞ୍ଚ କରୁ, ମତେ ବଞ୍ଚା। ତାପରେ ସେଠୁ କହିବ, ହେ ହୁରୁସ କ୍ରୁସ୍ ହୁରୁସ କ୍ରୁସ୍। କିଏ କହିଲୁ? ହୁରୁସ କେଶ, ମତେ ବଞ୍ଚା। ତାପରେ ଇଏ କହିବ, ଲାନ୍ଦ୍ରିକେ ପୁରାନି କତର ପିଲାରେ ଟୋକରି, ସୁରେଶ ପଣ୍ଡା କ୍ରା କରତ କରବୁ, ସୁରେଶ ପଣ୍ଡା କଣ କରିବ ବେ? ହୁସ୍ ଫ୍ରୁସ୍ ହୁସ୍ ଫ୍ରୁସ୍ କୁଛ ନ କର ତୁକୁ ହୁସି କେଶ କିଛି କରିବନି ବେଟୁ କି ଅବେ ଲାନ୍ଦ୍ରି କାବୁ।
ଆଉ ତାପରେ?
ରହଲ, ବାଇଗଣ କଣ୍ଟା ପଶିଗଲା, କଣ କରିବି କଣ? ଏ ଶଳା ବାଇଗଣ ତୁ କୋଉଠୁ ଆଣିଥିଲୁ ବେ? ତାପରେ ଆଉ କଣ ଦେଖିଛି ନା କଣ? ସେ ଶଳା ଲାଇଟ୍ ବାଲା କୋଉଠି ଥବ, କଟ୍ କରିଦେବ ଲାଇଟ୍ଟାକୁ। ସେ ଶଳା ଯେମିତି ଭାବିବ ଯାତ୍ରା ପାଟି ହିରୋଇନ ତା ଶାଳୀ। ଅନାନି, ମୋର ଦେଖା ହୁଅନ୍ତା କି? ଏମିତି ବ୍ରହ୍ମ ଚାପୁଡ଼ା ଦିଅନ୍ତି, 3 ଗିଲାସ ପାଣି ପିଅନ୍ତା। ତୁ ଆଉ କିଛି କହନା, ଚାଲ ପଳେଇଆ।
ଏ ପ୍ରେମା।
ଓ।
ଆଉ ଏତେ ଖୋସାମତ ନ ଖୋଜି ଚଲ ସେପଟେ ମତେ ଚାଲ।
ହଁ। ଯିବା। ଆସ।